ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଖବରକାଗଜରେ ଯେଉଁ ତଥ୍ୟ ପ୍ରକାଶ ପାଉଛି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବିଶେଷ କରି ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିବାରେ ଲାଗିଛି। ଅଧିକରୁ ଅଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଥିବାର ଦେଖିବାକୁ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମତ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଂଗଠନକୁ ଦୃଢ଼ ଭାବେ ସଂଗଠିତ କରି ରଖିପାରିବେ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନର ପତନ ଆହୁରି ଅଧିକରୁ ଅଧିକ ଦେଖିବା ପାଇଁ ମିଳିବ। ଅଧିକରୁ ଅଧିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ। ଆଉ ଯେଉଁଦିନ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମମତା ମହାନ୍ତ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇ, ରାଜ୍ୟସଭା ସାଂସଦରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଲେ, ବିଜୁ ଜନତା ଦଳ ସଂଗଠନର ଭୁଷୁଡ଼ିବା ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା, ମୁଖ୍ୟତଃ 11ଟି କାରଣ ରହିଛି ଯେଉଁ କାରଣ ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଂଗଠନକୁ ଦୃଢ଼ ଭାବରେ ଧରି ରଖିପାରିବେ ନାହିଁ। ପ୍ରଥମ କାରଣ, ନବୀନ ବାବୁ ନିଜର ଦକ୍ଷତା କିମ୍ବା ସାମର୍ଥ୍ୟ ବଳରେ ବିଜୁ ଜନତା ଦଳ ସଂଗଠନ ଗଢ଼ି ନାହାନ୍ତି, ବରଂ ବିଜୁବାବୁଙ୍କ ପୁତ୍ର ହିସାବରେ ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସଂଗଠନ ଲାଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଦ୍ୱିତୀୟ କାରଣ, ନବୀନ ବାବୁ ସବୁବେଳେ କାହାର ନା କାହା ଉପରେ ନିର୍ଭରଶୀଳ ହେଇ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ସରକାରକୁ ପରିଚାଳନା କରିଛନ୍ତି। ଗୋଟିଏ ସମୟରେ ପ୍ୟାରୀମୋହନ ମହାପାତ୍ର, ସେ ଜୀବିତ ନାହାନ୍ତି। ଅନ୍ୟ ଏକ ସମୟରେ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ଥିଲେ, ସେ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଅଳ୍ପ ବହୁତ ବବି ଦାସଙ୍କ ଉପରେ ନିର୍ଭରଶୀଳ ଥିଲେ, ବର୍ତ୍ତମାନ ସେ ଦଳରେ ସେତେ ସକ୍ରିୟ ନାହାନ୍ତି। ଏଣୁ ନବୀନ ବାବୁ ଏକା, ଆଉ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ପାଖରେ ଅନ୍ୟ ଜଣେ ସେଭଳି ଦକ୍ଷ ସଂଗଠକ ନାହିଁ ଯାହାକୁ ଆଶ୍ରୟ କରି ନବୀନ ବାବୁ ପୂର୍ବ ଭଳି ବିଜୁ ଜନତା ଦଳ ସଂଗଠନକୁ ସଂଗଠିତ କରିବେ। ଏଣୁ ନବୀନ ବାବୁ ଏକା ବିଜୁ ଜନତା ଦଳ ସଂଗଠନକୁ ଦୃଢ଼ ଭାବେ ସଂଗଠିତ କରି ରଖିବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ତୃତୀୟ କାରଣ, ବିଜୁ ଜନତା ଦଳର କୌଣସି ଉଚ୍ଚ ରାଜନୈତିକ ବିଚାର ବା ଆଦର୍ଶ ନଥିଲା। କ୍ଷମତା, ସ୍ୱାର୍ଥ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ନବୀନ ବାବୁର ନୀତି ଏବଂ ନବୀନ ସରକାରର ନୀତି ଏବଂ ଆଦର୍ଶ ଥିଲା। ଏଣୁ ଯେତେବେଳେ ବିଜୁ ଜନତା ଦଳ ସରକାରର ପତନ ହେଇଛି, କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନେ ଉଚ୍ଚ ବିଚାର, ଉଚ୍ଚ ଚିନ୍ତା କିମ୍ବା ଉଚ୍ଚ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇନାହାନ୍ତି, ଆଉ ଏଠି ସ୍ୱାର୍ଥ ସାଧନର ସମ୍ଭାବନା କମ୍ ରହିଛି, ଏଣୁ ଦୀର୍ଘ ସମୟ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିବେ ଏହାର ମଧ୍ୟ ସମ୍ଭାବନା ଯଥେଷ୍ଟ କମ୍। ତୃତୀୟ କାରଣ, ନବୀନ ବାବୁ ନିଜ ରାଜନୈତିକ ଜୀବନରେ ସବୁବେଳେ ନିଜର ଲୋକପ୍ରିୟତା ଉପରେ ନିର୍ଭର କରିକି ସଂଗଠନ କରିଛନ୍ତି, ନିର୍ବାଚନ ଜିତିଛନ୍ତି। ଦ୍ୱିତୀୟ ଧାଡ଼ିରେ ନେତୃତ୍ୱ ତିଆରି କରିନାହାନ୍ତି। ତଳ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଆଧାର କରିକି ନିର୍ବାଚନ ଜିତିଛନ୍ତି, ସଂଗଠନ କରିଛନ୍ତି। ତେଣୁ ଯେତେବେଳେ ଦ୍ୱିତୀୟ ଧାଡ଼ିର ନେତୃତ୍ୱ ତିଆରି ହେଇନାହିଁ, ତଳ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ ସଂଗଠିତ କରି ଧରି ରଖିବା ଏହି ପ୍ରତିକୂଳ ପରିସ୍ଥିତିରେ ଆଦୌ ସହଜ କଥା ନୁହେଁ। ଚତୁର୍ଥ କାରଣ, ମଣିଷ ପ୍ରକୃତିର ଏକ ଅକାଟ୍ୟ ନିୟମ ହେଉଛି କ୍ଷମତା ପ୍ରତି ଆକର୍ଷଣ। ଯେଉଁଠି କ୍ଷମତା, ମଣିଷ ସେଇଠି। ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ କ୍ଷମତା ନାହିଁ, ଭାରତୀୟ ଜନତା ପାର୍ଟି ପାଖରେ କ୍ଷମତା ରହିଛି। ଏଣୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କ୍ଷମତା ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେବା ସ୍ୱାଭାବିକ। ଆଉ ଯେହେତୁ ସେମାନେ ଦୀର୍ଘଦିନ ଧରି କ୍ଷମତା ପରିବେଶ ଭିତରେ ଥିଲେ, କ୍ଷମତା ବିନା ଯେପରି ପାଣି ବିନା ମାଛର ଅବସ୍ଥା, କ୍ଷମତା ବିନା ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ନେତାମାନଙ୍କର ସେ ପ୍ରକାର ଅବସ୍ଥା। ଏଣୁ ସେମାନେ ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ପଞ୍ଚମ କାରଣ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ପାଣ୍ଡିଆନଠୁ ଆରମ୍ଭ କରି ବବି ଦାସ ଏମାନଙ୍କର ଅଖଣ୍ଡ କ୍ଷମତା ଥିଲା, ନବୀନ ବାବୁଙ୍କର ପ୍ରଭାବ ଥିଲା, ସେତେବେଳେ ଅନେକ ଅସନ୍ତୁଷ୍ଟ ବିଜେଡ଼ି କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ନୀରବତା ଅବଲମ୍ବନ କରିଥିଲେ ବାଧ୍ୟବାଧକତାରେ। କିନ୍ତୁ ବିଜୁ ଜନତା ଦଳ ସରକାରର ପତନ ପରେ, ପାଣ୍ଡିଆନଙ୍କର ପତନ ପରେ, ବବି ଦାସଙ୍କର କ୍ଷମତା ହ୍ରାସ ପରେ ଏବେ ସେମାନେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି, ପ୍ରତିଶୋଧ ନେବା ପାଇଁ ମନ ବଳେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତା ପଶ୍ଚାତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଭୂମିକା ରହିଛି। ଷଷ୍ଠ କାରଣ, ବିଜୁ ଜନତା ଦଳ ଅନେକ କାର୍ଯ୍ୟକର୍ତ୍ତା ନେତା ସେମାନେ ସଚେତନ ଅଛନ୍ତି। ବର୍ତ୍ତମାନ ନବୀନ ବାବୁଙ୍କର ବୟସ 78 ବର୍ଷ। ଆଗାମୀ 5 ବର୍ଷ ପରେ ବିଜୁ ଜନତା ଦଳର କ୍ଷମତାକୁ ଆସିବ କି ନ ଆସିବ ତାର କୌଣସି ନିଶ୍ଚିତତା ନାହିଁ।
ଯଦି ବା କ୍ଷମତାକୁ ଆସେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, ନା ସେ ପର୍ଯ୍ୟନ୍ତ ସେ ସୁସ୍ଥ ଥିବେ, ଏମିତିକି ହୁଏତ ଯେ ଜୀବିତ ଥାଇପାରେନି ତାର ସମ୍ଭାବନା ମଧ୍ୟ କମ୍। ଏହି କାରଣରୁ ବିଜୁ ଜନତା ଦଳ ସଂଗଠନର ଭବିଷ୍ୟତକୁ ନେଇକି ସେମାନଙ୍କ ଭିତରେ ଅନିଶ୍ଚିତତା ରହିଛି ଆଉ ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ସପ୍ତମ କାରଣ, 24 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ଅନେକ କାର୍ଯ୍ୟକର୍ତ୍ତା, ନେତା, ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯାବତୀୟ ପ୍ରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ବୁଡ଼ି ରହିଥିଲେ। ବିଜୁ ଜନତା ଦଳ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଥିଲା, ସୁରକ୍ଷା ଦେଉଥିଲା। ଏବେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇ ନିଜର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଚିନ୍ତା କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ବିଜୁ ଜନତା ଦଳ ଭିତରେ ଯେଉଁମାନଙ୍କର ପ୍ରଭାବ ଥିଲା, ବିଜୁ ଜନତା ଦଳରେ ସେମାନଙ୍କର ଗୁରୁତ୍ୱ ଥିଲା, ମୂଲ୍ୟ ଥିଲା, ନବୀନ ବାବୁ ତାଙ୍କୁ ଗୁରୁତ୍ୱ ଦେଉଥିଲେ। ସେମାନେ ବିଜୁ ଜନତା ଦଳର ସଂଗଠନକୁ ସଂଗଠିତ କରି ରଖିବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଉଦ୍ୟମ କରୁଥିଲେ। ଗୋଟେ ପଟରେ ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରି ପଶ୍ଚାତକୁ ଚାଲି ଯାଇଛନ୍ତି ଏବଂ ବବି ଦାସ ଯିଏ ଥିଲେ ସାଙ୍ଗଠନିକ ସମ୍ପାଦକ, ଲୋକମାନଙ୍କ ଦୃଷ୍ଟିରେ ଦଳ ଭିତରେ ତାଙ୍କର ପ୍ରଭାବ ଯଥେଷ୍ଟ ହ୍ରାସ ଘଟିଛି। ଆଉ କେତେକ ମଧ୍ୟ ବିଜୁ ଜନତା ଦଳ ନେତା ଅଛନ୍ତି, ଯେଉଁମାନେ ଗୋଟିଏ ସମୟରେ କୋଣ ଠେସା ହେଇକି ରହିଥିଲେ। ଏମାନେ ମଧ୍ୟ ପରୋକ୍ଷ ଭାବରେ ନବୀନ ବାବୁଙ୍କ ଜଣାତରେ କିମ୍ବା ଅଜଣାତରେ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ସେମାନଙ୍କ କଥାରେ, ସେମାନଙ୍କ ପ୍ରରୋଚନାରେ କେତେକ ନେତା ଏବଂ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ଯାହା ହେଉଛି ଏକ ଅଷ୍ଟମ ଗୁରୁତ୍ୱପୂର୍ଣ୍ଣ କାରଣ। ନବମ କାରଣ, ନବୀନ ବାବୁଙ୍କର ବୟସ। ନବୀନ ବାବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନବୀନ ନିବାସ ଚାରିକାନ୍ଥ ଭିତରେ ଆରାମ କରିଛନ୍ତି, ଅନ୍ୟମାନଙ୍କୁ ମାଧ୍ୟମ କରିକି ସଂଗଠନ ଏବଂ ସରକାରକୁ ପରିଚାଳନା କରିଛନ୍ତି। ଯେତେବେଳେ ବୟସ ତାଙ୍କର 78 ବର୍ଷ, ଏଇ ବୟସରେ ଅଧିକ ପରିଶ୍ରମ କରିବା, ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା, କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ୟା, ଦଳ ଭିତରେ ଦ୍ୱନ୍ଦ୍ୱକୁ ସମାଧାନ କରିବା ତାଙ୍କ ପକ୍ଷେ ଆଦୌ ସହଜ କଥା ନୁହେଁ। ତା ଛଡ଼ା ନବୀନ ବାବୁଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ସେ ଓଡ଼ିଆ ଜାଣନ୍ତି ନାହିଁ। ତେଣୁ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ଠିକ୍ ଭାବରେ ଭାବ ବିନିମୟ ନ କରିବାର ଯେଉଁ ଦୁର୍ବଳତା, ଏହା ମଧ୍ୟ ନବୀନ ବାବୁଙ୍କ ପାଇଁ ବଡ଼ କଷ୍ଟକର ହେବ ବିଜୁ ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠିତ କରି ରଖିବା ପାଇଁ। ଦଶମ କାରଣ ହେଉଛି ବିଜୁ ଜନତା ଦଳ ପାଖରେ ଅର୍ଥର ଅଭାବ ରହିଛି। ଆଗରୁ ଯେଉଁ ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଅସନ୍ତୁଷ୍ଟ ହେଉଥିଲେ, ବିଭିନ୍ନ ପଦପଦବୀ ବା ଟିକେଟରୁ ବଞ୍ଚିତ ହେଇକି ସେମାନେ ବିଦ୍ରୋହ କରୁଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଥଇଥାନ କରିବା ପାଇଁ ବିଜୁ ଜନତା ଦଳ ସରକାରରେ ଅନେକ ଗୁଡ଼ିଏ ପଦପଦବୀର ବ୍ୟବସ୍ଥା ଥିଲା ବିଭିନ୍ନ ବିଭାଗରେ, କିନ୍ତୁ ସେସବୁ ଆଉ ବିଜୁ ଜନତା ଦଳ ପାଖରେ ନାହିଁ। ତେଣୁ କ୍ଷମତାଲୋଭୀ କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେବା ସ୍ୱାଭାବିକ। 11ତମ କାରଣ ହେଉଛି ବିଜୁ ଜନତା ଦଳ ସରକାରରୁ ଗଲା ପରେ ବିଜୁ ଜନତା ଦଳ ସଂଗଠନ, ବିଜୁ ଜନତା ଦଳ ସରକାରରେ ନେତାଠୁ ଆରମ୍ଭ କରିକି ବିଜୁ ଜନତା ଦଳ ସରକାରରେ ଯେଉଁ ଅଫିସରମାନେ ନବୀନ ବାବୁଙ୍କର ସମ୍ପୂର୍ଣ୍ଣ ଅନୁଗତ ଥିଲେ, ପାଣ୍ଡିଆନ ବାବୁଙ୍କର ସମ୍ପୂର୍ଣ୍ଣ ଅନୁଗତ ଥିଲେ, ତାର ସୁଯୋଗ ନେଇକି ସେମାନେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଆଉ ପ୍ରତ୍ୟେକ ଦିନ ସେମାନଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ମୋହନ ମାଝୀ ସରକାର ଯେଉଁଭଳି ଭାବରେ ଲୋକଲୋଚନକୁ ଆଣୁଛନ୍ତି, ନବୀନ ବାବୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ଯ୍ୟକର୍ତ୍ତାଙ୍କ ମନରେ, ଜନସାଧାରଣଙ୍କ ମନରେ ଯେଉଁ ଭ୍ରମ ଥିଲା ନବୀନ ସରକାର ଗୋଟେ ସ୍ୱଚ୍ଛ ସରକାର, ନବୀନ ବାବୁ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ତାଙ୍କ ଭିତରେ ଯେଉଁ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏହା ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କୁ ପ୍ରେରିତ କରୁଛି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଥିଲା କେତୋଟି ପ୍ରମୁଖ କାରଣ, ଯେଉଁ କାରଣଗୁଡ଼ିକ ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ କିମ୍ବା ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଦୃଢ଼ ଭାବେ ସଂଗଠିତ କରିବାକୁ ସକ୍ଷମ ହେବେ ନାହିଁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ମଇଦାନରେ ଯେଉଁ ଭବିଷ୍ୟବାଣୀ କରିଥିଲେ, ବିଜୁ ଜନତା ଦଳ କ୍ଷମତାରୁ ଯିବାର 6 ମାସ ଭିତରେ ବିଜୁ ଜନତା ଦଳ ସଂଗଠନ ଭୁଷୁଡ଼ିବାକୁ ଆରମ୍ଭ କରିବ, ଆଉ ତାଙ୍କର ଭବିଷ୍ୟତବାଣୀ ଧୀରେ ଧୀରେ ସତ୍ୟ ପ୍ରମାଣିତ ହେଉଥିବାର ଦେଖିବାକୁ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ ଆଉ ଆଲୋଚନାଟାକୁ ଲାଇକ୍ କରିବେ। ଧନ୍ୟବାଦ।